ଚନ୍ଦନ ଗୁଣ୍ଡ ଏବଂ ବେଲର ଯଦି କାଠ ଥିବ, ବେଲ କାଠ ମଧ୍ୟ ମିଳେ, ତାହା ପକେଇବେ। ଗୋଘୃତ, ଦେଶୀ ଗାଈର ଘିଅ ଟିକେ ପକେଇକି ପୁରା ଘରେ ବୁଲେଇବେ। 40 ଦିନ କରନ୍ତୁ, ଭୂତ ପ୍ରେତ ରହିବେ ନାହିଁ, ପଳେଇ ଯିବେ ନିଶ୍ଚିତ ଭାବରେ। ହଁ, ଅଲକ୍ଷ୍ମୀ ରହନ୍ତି, ଭୂତ ରହିବେ ଯୋଉଠି। ଧୁନ୍ଧୁକାରୀକୁ ଡାକିଛନ୍ତି, 7 ଗଣ୍ଠିଆ ବାଉଁଶ ଭିତରେ ଧୁନ୍ଧୁକାରୀ ଆସି ରହିଲା। 7 ଦିନ କଥା ଚାଲିଲା। 7 ଦିନ କଥା ସମସ୍ତ ଗ୍ରାମବାସୀମାନେ ଶୁଣିଲେ, ଧୁନ୍ଧୁକାରୀ ବି ଶୁଣିଲେ। ଏବଂ ଶୁଣିବାର ଶେଷ ଦିନ ଯେତେବେଳେ ମହାସଂକୀର୍ତ୍ତନ କରୁଛନ୍ତି ସମସ୍ତେ ମିଶିକି, ମହାନ ଆଶ୍ଚର୍ଯ୍ୟ ହେଲା। 7 ଗଣ୍ଠିଆ ବାଉଁଶ ଘଡ଼ଘଡ଼ ଘଡ଼ଘଡ଼ ଶବ୍ଦ କରିକି ଫାଟିଗଲା ଏବଂ ତା ଭିତରୁ ଗୋଟିଏ ଦିବ୍ୟ ଆଲୁଅ ବାହାରିଲା, ଆକାଶକୁ ଗଲା। ଆଲୁଅ ଭିତରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଧୁନ୍ଧୁକାରୀର ଆତ୍ମା ବୈକୁଣ୍ଠ ପ୍ରାପ୍ତି ହେଇଯାଇଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଯାଇଛନ୍ତି ଧୁନ୍ଧୁକାରୀ। ଯେ ବେଶ୍ୟାଗମନ କରୁଥାଏ ସେ ବିଷ୍ଣୁ ରୂପ ହେଇଗଲେ। ସମସ୍ତ ଗ୍ରାମବାସୀମାନେ ଆଲୁଅ ଦେଖିଲେ, କିନ୍ତୁ ବୁଝିପାରିଲେନି। ଯେମିତି ବିଜୁଳି ଚମକିଲା, କହିଲେ କ'ଣ ଦେଖିଲ? କହିଲେ ବାଉଁଶ ଫାଟିଲା, ବିଜୁଳି ପରି ସୁନ୍ଦର ଆଲୋକ ହେଇଗଲା, ଆମେ ତ ଜାଣିପାରିଲୁ ନାହିଁ କ'ଣ ହେଲା। କହିଲେ ଧୁନ୍ଧୁକାରୀର ଯୋଉ ପ୍ରେତ ସେ ମୁକ୍ତି ପାଇଗଲା। ଆଚ୍ଛା, ଯେତେବେଳେ ବିଷ୍ଣୁ ଦୂତ ଧୁନ୍ଧୁକାରୀକୁ ନେଇଯାଉଥିଲେ, ଗୋକର୍ଣ୍ଣଜୀ କହିଲେ ହେ ହରିଦାସ ରହିଯାଅ, ରହିଯାଅ। କ'ଣ ହେଲା? ବୋଲେ ଭାଗବତ ଶୁଣିଲେ ମହାପାପୀ ଧୁନ୍ଧୁକାରୀ ମୁକ୍ତି ହେଇଗଲା, କିନ୍ତୁ ଏଇ ସମସ୍ତ ଗ୍ରାମବାସୀ ଆମେମାନେ କେହି ମୁକ୍ତି ହେଇପାରିଲୁ ନାହିଁ, କ'ଣ ପାଇଁ? ହରିଦାସ ସୁନ୍ଦର ଉତ୍ତର ଦେଇଛନ୍ତି, କ'ଣ? ଅଦୃଢ଼ಂ ଚ ହତಂ ଜ୍ଞାନಂ ପ୍ରମାଦେନ ହତಂ ଶ୍ରୁତಂ ସନ୍ଦିଗ୍ଧୋ ହି ହତୋ ମନ୍ତ୍ରୋ ବ୍ୟଗ୍ରଚିତ୍ତୋ ହତୋ ଜପଃ ଅବୈଷ୍ଣବୋ ହତୋ ଦେଶୋ ହତಂ ଶ୍ରାଦ୍ଧମପାତ୍ରକಂ ହତମ ଶ୍ରୋତ୍ରିୟେ ଦାନ ମନାଚାର ହତಂ କୁଲମ। କହିଲେ ମନ୍ତ୍ରରେ ଯଦି ସନ୍ଦେହ ରହିଲା, ଗୁରୁ ଯାହା ମନ୍ତ୍ର ଦେଲେ ତାହା ହିଁ ପରମ ସିଦ୍ଧି। ବିଶ୍ୱାସୋ ଗୁରୁ ବାକ୍ୟେଷୁ ମନ୍ତ୍ରମୂଲମ ଗୁରୋର ବାକ୍ୟମ ସନ୍ଦିଗ୍ଧୋ ହି ହତୋ ମନ୍ତ୍ରମ। ଆଉ ବ୍ୟଗ୍ରଚିତ୍ତ ହତୋ ଜପ। ଜପ କରିବେ ଯଦି ବ୍ୟଗ୍ର ବ୍ୟଗ୍ର ହଉଥିବ, ଆମେ କରୁ ଜପ, ହଁ ଜପ କର, ରାଧେ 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 କୃଷ୍ଣ ରାଧେ କୃଷ୍ଣ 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 ରାଧେ ହରେ ରାମ ହରେ ରାମ। ଆରେ ସେ କ'ଣ ଆଜି ଜଳଖିଆରେ କ'ଣ ତିଆରି କରୁଛ ହେ? କ'ଣ ଚକୁଳି କଲ? କେତେ ଦିନ ହେଲା କହିଥିଲି ସୁଜି ପିଠା, ତୁମ ଖା, କ'ଣ ସବୁବେଳେ ଚକୁଳି କରିଦଉଛ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ। ଆରେ ସେ ନାତି ଛୁଆଟା ସ୍କୁଲ ଗଲା ନା ନାହିଁ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ। ହଁ, ହେ ସେ ଟିଭିରେ ଆଜି କ'ଣ ହେଇଥିଲା ଦେଖିଥିଲ ନା? ସେ ଦେଖିବ ଟିକେ ନ୍ୟୁଜ୍ ଚଲେଇ ଦେଇଥା, ମୁଁ ଯାଉଛି, ମୋର ଜପ ସରୁ ମୁଁ ଯିବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ। ବ୍ୟଗ୍ର ଚିତ୍ତ ହତ ଜପ, ଏ ଜପଟା ଆଉ ତେଣୁ ଜପ କରିବେ କେମିତି? ଏକାଗ୍ର ହେଇ ଭଗବାନ ଶାନ୍ତ ଭାବରେ। ଆପଣ ଦିନ ସାରା ଜପ କରନ୍ତୁ, କିନ୍ତୁ କମ୍ ସେ କମ୍ ଅଧଘଣ୍ଟା ସମୟ ରଖନ୍ତୁ, ପୂର୍ଣ୍ଣ ସବୁ କାମ ବନ୍ଦ କରି ଶାନ୍ତ ଭାବରେ ମେରୁଦଣ୍ଡ ସିଧା କରି ମହାପ୍ରଭୁଙ୍କର ସୁନ୍ଦର ଦିବ୍ୟ ଛବି ନିଜ ଆଖି ସାମ୍ନାରେ ରଖିକି ପ୍ରଭୁଙ୍କ ସହିତ ହୃଦୟର ବାର୍ତ୍ତାଳାପ କରିବା ସହ ଜପ କରନ୍ତୁ ଅଧଘଣ୍ଟା। ସତ କଥା, ଏଇ ଯେଉଁ ଅଧଘଣ୍ଟା ଆପଣ ଜପ କରିବେ, ଆପଣଙ୍କୁ ଲାଗିବ ସତେ ବର୍ଷ ବର୍ଷ ଧରି ଆପଣ ସାଧନା କରୁଛନ୍ତି, ବର୍ଷ ବର୍ଷ ଧରି। ସେ ସୁଖ ଅଲଗା। ଆଉ ଆପଣ ବ୍ୟଗ୍ରଚିତ୍ତ ହେଇ ଯେତେ ଜପ କରିବେ ସେ ଠିକ କାମ ଦିଏ ନାହିଁ। ସେ ଯେମିତି ଚିନି ଖାଇ ଖାଇ ଡାଇବେଟିସ୍ ବଟିକା ଖାଇବା, ସେ କେବଳ ଗୋଟିଏ ନାମ ମାତ୍ରକୁ ଚଳୁଛି। ଆଉ ଅସ୍ତୁ କହିଲେ ଅବୈଷ୍ଣବ ହାତୋ ଦେଶୋ, ଯୋଉ ସ୍ଥାନରେ ବୈଷ୍ଣବ ନାହାନ୍ତି, ତିଳକ ତୁଳସୀ ବାଲା ଲୋକ ଦେଖା ହଉନାହାନ୍ତି ଯୋଉ ସ୍ଥାନରେ ଆପଣଙ୍କ ଗାଁରେ ସେଠି ତୁଳସୀ ବାଲା ଜପାମାଳି ବାଲା ଲୋକ ଅଛନ୍ତି ତ? ନାହାନ୍ତି? ନାହାନ୍ତି, ତାହେଲେ ଭାଗବତ କରାଅ। ଯୋଉ ସ୍ଥାନରେ ଜପାମାଳି ଘୁରେ ନାହିଁ, ଯେଉଁ ସ୍ଥାନରେ ବିଷ୍ଣୁ ମନ୍ତ୍ର ଶିବ ମନ୍ତ୍ର ଉଚ୍ଚାରଣ ହେଉନାହିଁ, ଯେଉଁ ସ୍ଥାନରେ ତିଳକ ତୁଳସୀର ଦର୍ଶନ ହେଉନାହିଁ, ସକାଳୁ ଜାଣିବ ସେ ସ୍ଥାନ ନର୍କ ହେଇଯାଇଛି, ସେ ସ୍ଥାନ ନଷ୍ଟ ହେଇ ଚାଲିଛି। ହଁ, ଅବୈଷ୍ଣବୋ ହତୋ ଦେଶୋ। କ'ଣ କହିଲେ? ହତମ ଶ୍ରାଦ୍ଧମ ପାତ୍ରକମ। ଅପାତ୍ରକୁ ଯଦି ଆପଣ ଶ୍ରାଦ୍ଧ ଦେବେ, ଅପାତ୍ରର ଅର୍ଥ କ'ଣ? ସଦାଚାରୀ ବ୍ରାହ୍ମଣ। ସଦାଚାରୀ ବ୍ରାହ୍ମଣକୁ ଶ୍ରାଦ୍ଧ ଦେବା ଉଚିତ, ସଦାଚାରୀ ବୈଷ୍ଣବକୁ ଭୋଜନ। ଗୋଟେ କଥା ଶ୍ରୀକ୍ଷେତ୍ର ମାହାତ୍ମ୍ୟରେ କୁହାଯାଇଛି, ବହୁତ ସୁନ୍ଦର କଥା ଆଜ୍ଞା। କହିଲେ ମହାପ୍ରସାଦର ଯଦି ଆମେ କାହାକୁ ଭୋଜନ କରେଇଲୁ, ଗୋଟିଏ ବୈଷ୍ଣବକୁ ଯଦି କିଏ ମହାପ୍ରସାଦ ଦାନ କରିଛନ୍ତି ଗୋଟିଏ ବୈଷ୍ଣବକୁ, ସେ କ'ଣ ପୁଣ୍ୟ ଲାଭ କରେ? ଓ ସସାଗରାଞ୍ଚ ପୃଥିବୀं ଦତ୍ତ୍ୱା ଚୈବ ତୁ ୟତ୍ଫଲಂ ତତ୍ଫଲಂ ସମବାପ୍ନୋତି ଭୁକ୍ତେ ହି ଏକେ ବୈଷ୍ଣବେ। ସାତଟି ସମୁଦ୍ର ସହିତ ସମ୍ପୂର୍ଣ୍ଣ ପୃଥିବୀକୁ ଦାନ କରିବାରେ ଯେତିକି ପୁଣ୍ୟ ଲାଭ ହୁଏ, ଗୋଟିଏ ବୈଷ୍ଣବକୁ ଆପଣ ମହାପ୍ରସାଦ ନେଇକି ଦାନ କରିଦିଅନ୍ତୁ, ଭୋଜନ କରିଦିଅନ୍ତୁ, ସେତିକି ପୁଣ୍ୟ ଲାଭ।
ହରି ବୋଲ, ହରି।
ଶ୍ରୀକ୍ଷେତ୍ର ମାହାତ୍ମ୍ୟରେ ଗୋଟିଏ ବୈଷ୍ଣବର ଏତେ ମହିମା ରହିଛି। ଗୋଟିଏ ବୈଷ୍ଣବକୁ ଯେ ଆଚରଣଶୀଳ ଭକ୍ତ, ତେଣୁ ସାଧୁ ସେବା ଅନନ୍ତ ମହିମା ରହିଛି। ଆମେ ଯେତେ ଥର ଶ୍ରୀକ୍ଷେତ୍ର ଆସିବା ସେ ସମୟରେ ନିୟମ ରଖନ୍ତୁ, ଆମେ ମହାପ୍ରସାଦ ପାଇବା, ଗୋଟିଏ ସନ୍ଥକୁ, ବ୍ରାହ୍ମଣକୁ, ଯାହାକୁ ପାଉଛ ଡାକିକି ଶ୍ରଦ୍ଧା ସହିତ ଆପଣ ବସନ୍ତୁ, ମହାପ୍ରସାଦ ଆଗେ ଆପଣ ପାଆନ୍ତୁ, ତାପରେ ଆମେ ପାଇବା। ଏଟା ବହୁତ, ଏଥିରେ ଅଶେଷ ପୁଣ୍ୟ। ଗୃହସ୍ଥର ପରମ କର୍ତ୍ତବ୍ୟ। ଆମେ କ'ଣ କରୁଛୁ ଆଜ୍ଞା? ଅଙ୍ଗେ ଲିଭେଇବା କଥା। ଥରେ ମୁଁ କଲେଜ ପଢ଼ିବା ସମୟରେ ମନ ହେଲା ଶ୍ରୀକ୍ଷେତ୍ର ଯିବି। ମନ ସେମିତି ଟିକେ ଉଦାସ ଥିଲା ମନ ଘରୁ, ତେଣୁ ଆସିଲି। ଖୋର୍ଦ୍ଧାରେ ପହଞ୍ଚିଯିବା ପରେ ମୁଁ ଜାଣିପାରିଲି ଯେ ମୁଁ ଯେଉଁ ଟଙ୍କାର ଯେଉଁ ପର୍ସ ଏବଂ ଯେଉଁଥିରେ ATM card ରୁହେ, ସେ ପର୍ସଟା ହିଁ ମୁଁ ଭୁଲି ଯାଇଛି, ଆଣିନାହିଁ। ମୋ ପାଖରେ ମାତ୍ର 160 ଟଙ୍କା ସେ ସମୟରେ ଥାଏ। ମୁଁ ବିଚାର କରିଥିଲି 3-4 ଦିନ ନହେଲେ ମୁଁ ଫେରିବି ନାହିଁ। ଆସିକି ପହଞ୍ଚିଗଲି, କହିଲି କ'ଣ କରିବି, ଖୋର୍ଦ୍ଧାରୁ ଫେରସ୍ତ ଯିବି ନା ଶ୍ରୀକ୍ଷେତ୍ର ଯିବି? ଟିକେଟ୍ ବି ନାହିଁ, ଖୋର୍ଦ୍ଧାରୁ ଟିକେଟ୍ କରିବା ପାଇଁ ବି ଆଉ ସେଇ ପଇସା ଅଛି ଯଦି ସେଇଟା ଟିକେଟ୍ କରିଦେବି, ଆଉ ସେଠି ଯାଇକି କିଛି ଭୋଜନ ମିଳିବ ନାହିଁ ଶ୍ରୀକ୍ଷେତ୍ରରେ। ଆସିବା ପରେ ଖୋର୍ଦ୍ଧାରେ ସେଇଠି ମନ ହେଲା ମୁଁ ଟିକେଟ୍ କରିବା ପାଇଁ ଯେତେବେଳେ ପର୍ସ ଅଣ୍ଡାଳି ଦେଖିଲି ଆଣିନାହିଁ। କହିଲା ସମସ୍ତେ କୁହନ୍ତି ମହାପ୍ରଭୁଙ୍କ କ୍ଷେତ୍ରରେ କେହି ଭୋକରେ ରୁହନ୍ତି ନାହିଁ, ପ୍ରଭୁ ଜଗନ୍ନାଥ ଅଦ୍ୟାବଧି ପ୍ରଭୁ ଜାଗୃତ ରହିଛନ୍ତି ନିଜର ଭକ୍ତକୁ ପାଳନ କରିବା ପାଇଁ, ରକ୍ଷଣ କରିବା ପାଇଁ। ମୁଁ ଭକ୍ତ ନ ହେଇପାରେ, ପତିତ ତ ଅଛି, ସେ ପତିତ ପାବନ ତ ମହାପ୍ରଭୁଙ୍କର ବାନା। ଚାଲ ଯିବା ପରୀକ୍ଷା କରିବା। କାହାକୁ କିଛି କହିନାହିଁ, ଫୋନ ନଥିଲା ସେ ସମୟରେ, ଫୋନ ବ୍ୟବସ୍ଥା ନଥିଲା। କହିଲେ ଚାଲ ଯିବା ତ ଆଉ। ବିନା ଟିକେଟରେ ପୁରୀ ଆସୁଥିବା ଟ୍ରେନ୍ ଧରିନେଲି, ଖୋର୍ଦ୍ଧାରୁ ପୁରୀ ପଳେଇ ଆସିଲି। ପୁରୀ ଆସିବା ପରେ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କଲି, ମହାପ୍ରସାଦ ବାହାରିଛନ୍ତି, ସର୍ବତ୍ର ମହାପ୍ରସାଦର ସୁନ୍ଦର ମହକ। କିନ୍ତୁ ମୋ ପାଖରେ ଯେଉଁ ଟଙ୍କା ଅଛି ସେଥିରେ ମୁଁ 50 ଟଙ୍କା ସେ ସମୟରେ ଚାଲୁଥିଲା, 50 ଟଙ୍କା ମୁଁ ଦେଲି। ସେ ଯେଉଁ ମହାପ୍ରସାଦ ଦେଲେ ସେ ଏତିକି ଏତିକି, ଯେମିତି ହାତୀକୁ ହୋମିଓପ୍ୟାଥି ଦେଲେ ଯାହା, ସେ ସେତିକି ପ୍ରସାଦ ବଢ଼େଇ ଦେଲେ। ମୁଁ କେବଳ ଦେଖିଦେଲେ ସେ ଉଦରସ୍ଥ ହେଇଗଲା, ଜମା ଭୋକ ଗଲା ନାହିଁ। ଅଧଘଣ୍ଟା ଯିବା ପରେ ଯାହାକୁ ତାହା ଅବସ୍ଥା।
ଏତେ ଜୋର ଭୋକ ଲାଗିଲା। ଆଚ୍ଛା, ସେ ସମୟରେ ଗରମ ଗରମ ମହାପ୍ରସାଦ ଆସୁଛନ୍ତି, ଲୋକ ସମସ୍ତେ ନିଜର ନିଜର ଗୋଷ୍ଠୀବଦ୍ଧ ହେଇକି ଭୋଜନ କରୁଛନ୍ତି। ମୁଁ ବସି ରହିଛି ଏକା, କେବଳ ମୁଁ ହିଁ ଜଣେ ଥିଲି ଯିଏ ପ୍ରସାଦ ପାଉନଥିଲା। ମୁଁ ସମସ୍ତଙ୍କୁ ଦେଖୁଛି, ସେ ବି ଗୋଷ୍ଠୀ କରି ପାଉଛନ୍ତି, ସେ ପାଉଛନ୍ତି, ସେ ପାଉଛନ୍ତି। ମୋ ମନ ହେଲା କେହି ମୋତେ ଟିକେ ଡାକୁନାହାନ୍ତି। ଇଏ କହୁଛି ମୁଁ ଆଜିଠୁ 12-14 ବର୍ଷ ପୁରୁଣା କଥା, 14 15 ଆହୁରି ବେଶୀ ହେବ। ହଁ, ତେଣୁ କେତେ ପ୍ରାୟ 20 ବର୍ଷ ହେଇଯିବ। ହଁ, ତେଣୁ ସେ ସମୟରେ ମୁଁ ଚିନ୍ତା କଲି ସମସ୍ତେ ମହାପ୍ରସାଦ ପାଉଛନ୍ତି। ମୋ ମନକୁ ସେଇଦିନ ଗୋଟେ କଥା ଆସିଲା, ଆରେ ତୁ ଏତେ ଥର ଆସିଥିଲୁ, ମହାପ୍ରସାଦ ତୁ ମଧ୍ୟ ପାଇଲୁ, ତୋ ପରିବାର ବି ପାଇଲେ, ତୁ କେବେ କାହାକୁ ଡାକିକି ଖୁଆଇଥିଲୁ କି? ଯଦି ମୁଁ କାହାକୁ ଡାକିକି ଖୁଆଇ ନାହାନ୍ତି, ମୋତେ କାହିଁକି କିଏ ଡାକିକି ଖୁଆଇବେ, କାହିଁକି ଖୁଆଇବେ? ଶେଷରେ ମୁଁ ସେଇଠି ଭୋକରେ ଆଉ କ'ଣ ହେବ, ଦୁର୍ବଳ ଲାଗିଲା, ଶୋଇ ପଡ଼ିଛି। କେଉଁଠି ଶ୍ରୀ ଚୈତନ୍ୟ ଦେବଙ୍କର ଚରଣ ଚିହ୍ନ, ସେଠି ସେ ଛାଉଣି ହେଇନଥାଏ, ଫାଙ୍କା ଥାଏ ଶ୍ରୀମନ୍ଦିର। ସେ ସମୟରେ ଏତେ ଗହଳି ନଥାଏ, ଆଜି ପରି ସବୁ ନଥିଲା। ସେ ସମୟରେ ଶାନ୍ତିରେ ମଣିଷ ଗଡ଼ି ଯାଉଥିଲେ ବି। ତେଣୁ ତଳେ ସେଇଠି ଚୈତନ୍ୟ ଦେବଙ୍କର ଚରଣ ଚିହ୍ନ ସେପଟେ, ମୁଁ ଏପଟେ ଗଡ଼ି ଯାଇଛି। ଏବେ ବି ମୋତେ ସେ ସମ୍ପୂର୍ଣ୍ଣ ଦୃଶ୍ୟ ମନେ ଅଛି। ଆଉ ଏମିତି ହାତ ରଖି ଗଡ଼ୁ ଗଡ଼ୁ ପୁରା ଶୋଇପଡ଼ିଛି। ଆଚ୍ଛା, ଶୋଉ ଶୋଉ ମୁଁ ଠାକୁରଙ୍କୁ କହୁଛି, ତୁମର ସବୁ ମହିମା ଲୋକ କହୁଛନ୍ତି, କାହିଁ ଏଇ ତ ଫାଷ୍ଟ ଦିନରେ ତ ତୁମେ ଦେଖେଇଦେଲ ଯେ କାହିଁ ଭୋକରେ ଏମିତି ରହିବି, ତାହେଲେ 3 ଦିନ ଏମିତି ଭୋକ ସହି ସହି ଯିବ, ମୁଁ ଏତେ ରହିପାରିବି ନାହିଁ ଭୋକରେ। ତୁମେ ସିନା ସାରା ଜଗତକୁ ଦଉଛ, ଲୋକ କୁହନ୍ତି କାହିଁ? କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଦ୍ଧେ ଡରି ମରି, କାଳ ସର୍ପ ଆପଣ କବଳ କର ପ୍ରାଣ ପବନ ମାନଙ୍କୁ ସବୁରି ହେ। ଆଚ୍ଛା, କ'ଣ ହେଲା ଜାଣିଛ? ସେ ସମୟରେ କେହି ଜଣେ ଆଣିକି ମହାପ୍ରସାଦ ରଖିଦେଲେ, କିନ୍ତୁ ସେ ମହାପ୍ରସାଦରେ କେହି ଗୋଟିଏ ଗ୍ରାସ ଖାଇଥିଲେ, ପତ୍ର ସବୁ ବଢ଼ା ହେଇଛି, କିନ୍ତୁ ଗୋଟିଏ ଗ୍ରାସ କେବଳ ଖାଇଥିଲେ। ଆଚ୍ଛା, ସେ ସମୟରେ ଟିକେ ଏ ଶରୀର ବ୍ରାହ୍ମଣ ତ, ତେଣୁ ସେ ସବୁ ସଂସ୍କାର ଶରୀରରେ ବହୁତ ଅଧିକ ଜାବୁଡ଼ି ଥିଲା। ସତ କଥା, ଯେଉଁ ଦୋଷ ନିଜର କହିଦେବା କଥା କହିଦେଉଛୁ। କହିଲେ ମହାପ୍ରସାଦ, ମୁଁ ଦେଖିଲି ମହାପ୍ରସାଦ ଅଛି, କିଏ ଜଣେ ରଖିଦେଲେ ବୋଲେ କିଏ ବୋଧେ ଆସିକି ବସିବ, ଲୁଣ ଲଙ୍କା କ'ଣ ନେବାକୁ ଯାଇଥିବ। ବହୁତ ଦେରି ପର୍ଯ୍ୟନ୍ତ ସେ ମହାପ୍ରସାଦ ରହିଲା। ମୁଁ ଶୋଇଥିଲି, ପୁଣି ଉଠି ବସିଗଲି। ସେଇ ମହାପ୍ରସାଦ ପାଖକୁ ପାଖକୁ ଟିକେ ଗଲି, କାହିଁକିନା ଯଦି କାହାର ଥିବ ସେ ଆସିକି ନେବ, ନଚେତ୍ କାହାର ଯଦି ନଥିବ ମୁଁ ପାଇବି ଆଉ କ'ଣ। ସନ୍ଧ୍ୟା ଟିକେ ପୂର୍ବ ସମୟ ହେଇଯିବ ସେ ସମୟରେ। ଆଉ ଯେତେବେଳେ ମହାପ୍ରସାଦ ପାଖକୁ ଗଲି, ଦେଖିଲି କିଏ ଗୋଟେ ଗ୍ରାସ ଖାଇଲେ। ବୋଲେ ନା ଜଗନ୍ନାଥ, ଯଦି ତୁମେ ଏଟା ଦେଇଥାନ୍ତ, କ'ଣ ଅଇଁଠା କିଏ କରିଥାନ୍ତା, ଗୋଟିଏ ଗ୍ରାସ କିଏ ଖାଇଥାନ୍ତା? ନା, ତୁମେ ଯଦି ଦେଇଛ ଏଭଳିଆ ଦବନି, ତୁମେ ମୋତେ ଠିକ୍ ଭାବରେ ଯେମିତି ଦେବା କଥା ସେମିତି ଦବ, ନଚେତ୍ ଜାଣି ରଖ ଏ ମହାପ୍ରସାଦ ତ ମୁଁ ଖାଇବି ନାହିଁ। ଆଉ ଏଟା ବି ଜାଣି ରଖ, ମୁଁ ସମସ୍ତଙ୍କୁ ବୁଲି ବୁଲି କହିବି, ଯିଏ ମୋତେ ପଚାରିବ ମୁଁ କହିବି ମିଛ, ସେଠି ପଇସା ଥିଲେ ଖାଇବ, ପଇସା ନଥିଲେ କିଛି ମିଳିବନି। ସତ କଥା, ବହୁତ ମୁଁ ମହାପ୍ରଭୁଙ୍କୁ କହିଲି, ଯାହା ପାରିଲି କହିଲି, ମନେ ମନେ କହୁଛି। ଆଉ ଭୋକରେ ପେଟ ମୋଡ଼ି ଚାଲିଛି। ଆଉ ତାପରେ ଟିକେ ଏମିତି ଲୁହ ଫୁହ ଆସିଲା, କାନ୍ଦି ନାହିଁ ଅବଶ୍ୟ, ସିଏ ଧୈର୍ଯ୍ୟ ହରା ହେଇନାହିଁ, କିନ୍ତୁ ବିଶ୍ୱାସ ଟିକେ ତୁଟିଗଲାଣି। କହିଲେ ଛାଡ଼, ଯାହା ହେବ ରାତିରେ ନହେଲେ କ'ଣ କରିବା, ଆଉ ଯାଇ ଶୋଇଗଲି। ସେମିତି ଶୋଇପଡ଼ିଲି। ପୁଣି କହିଲି ଭିତରେ ଆସୁଛି, ଏଇ ତତେ ତ ଦିଆଗଲା, କାହିଁ ଖାଇଲୁନୁ? ନିଜ ମନ ନିଜକୁ କହୁଛି। ମୁଁ କହିଲି ସେ ସେମିତି ଦେବାଟା ନାହିଁ। ବୋଲେ ଓହୋ, ତୁ ତ ବନ୍ଧୁ ମହାନ୍ତି, ତତେ ସୁନା ଥାଳି ଆଣି ଦେବେ। ମୁଁ ନିଜକୁ ନିଜେ ଉତ୍ତର ଦେଲି, ବୋଲେ ନା, ନଦେଲେ ବି ଦେବା ଭଳି ଦେବେ ଯଦି ମୁଁ ପାଇବି। ଆଜ୍ଞା ସତ କଥା, ମୁଁ ନିଘୋଡ଼ ନିଦ ହେଇଗଲା, ମୁଁ ଜାଣିନାହିଁ କେତେ ସମୟ ବିତିଲା। ସନ୍ଧ୍ୟା ପୂର୍ବ ସମୟ ଅଛି ଠିକ୍, ହଁ 5:30 6ଟା ସମୟ ହେବ, ଘଣ୍ଟା ନଥିଲା ମୋ ପାଖରେ, କିନ୍ତୁ ସନ୍ଧ୍ୟା ଆସିଯାଇଛି, 6ଟା ପ୍ରାୟ ସମୟ ହେବ। ଗୋଟିଏ ଲୋକ ଆସିକି ମୋ ପାଖରେ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ହାତ ଯୋଡ଼ି କହିଲେ ଆଜ୍ଞା ଶୁଣ, ମୋତେ ଆଜ୍ଞା ଶୁଣନ୍ତୁ। ବୋଲେ କ'ଣ? ହାତ ଯୋଡ଼ି କହିଲେ, ବୋଲେ ଚାଲନ୍ତୁ ମହାପ୍ରସାଦ ପାଇବେ। ବୋଲେ କାହିଁକି ପାଇବି? ବୋଲେ ସବୁ ସନ୍ଥ ବୈଷ୍ଣବ ଏମାନଙ୍କୁ ଦିଆଯାଉଛି। ମୁଁ କହିଲି ମୁଁ ପରା ସାଧାରଣ ଲୋକ, ଦେଖିପାରୁନ, ମୁଁ ବାବାଜୀ ନୁହେଁ। ତୁମେ କାହାକୁ ଦାନ ପାଇଁ ଯଦି କହୁଛ, ମୁଁ ସେ ଦାନ ଖିଆ ବ୍ରାହ୍ମଣ ବି ନୁହେଁ, ଆଉ ମୁଁ ସାଧୁ ବୈଷ୍ଣବ ବି ନୁହେଁ।
ସେ ଲୋକଟା ମୋ ମୁହଁକୁ ଚାହିଁ ରହିଲା। 2 ମିନିଟ୍ ନୀରବରେ ରହି ସେ କହିଲା, ଆପଣ ମହାପ୍ରସାଦକୁ ମନା କରୁଛନ୍ତି? ମୁଁ ସେ କଥାଟାକୁ ଆଉ କିଛି ବିଚାର କରିବା, ସେ ମୋ ହାତ ଧରିଲେ, ନେଇଗଲେ କେଉଁଠି? ଆନନ୍ଦ ବଜାରରେ। ଆନନ୍ଦ ବଜାରରେ ମୋତେ ବସେଇଲେ ଏବଂ ସମ୍ପୂର୍ଣ୍ଣ ଅତି ଶ୍ରଦ୍ଧା ସହିତ, ଆଚ୍ଛା, ମୋତେ ଯେଉଁ ବ୍ୟଞ୍ଜନ ମହାପ୍ରସାଦରେ ପ୍ରିୟ, ମୁଁ ମନେ ମନେ କହିଲି, ଜଗନ୍ନାଥ, ଯଦି ଏଟା ତୁମେ ଦଉଛ, ମୋତେ ଯେଉଁ ପ୍ରସାଦ ପ୍ରିୟ ଅଛି କେବଳ ସେଇ ପ୍ରସାଦ ଆସିକି ଆଜି ଥାଳିରେ ରହିବ, ତାହେଲେ ଜାଣିବି ତୁମେ ଦେଇଛ, ନଚେତ୍ ଆଉ କିଏ ମଣିଷ ଆସିକି ଦେଇଦେଇଛି। ସତ କଥା ଆଜ୍ଞା, ସେ ଲୋକ ଯେଉଁଟା ମୋତେ ପ୍ରିୟ ସେହି ମହାପ୍ରସାଦ ଦୁଇଟା ଖେଚୁଡ଼ି ଡାଲମା ତାହା ଆଣିକି ଭରପେଟ ମୋତେ ନୈବେଦ୍ୟ ମହାପ୍ରସାଦ ଦେଲେ। ଏବଂ ତାପରେ ସେ ଲୋକ କେଉଁଠି ଗଲେ ଆଜି ପର୍ଯ୍ୟନ୍ତ ବି ନା ସିଏ ମୋତେ ଖୋଜିଛନ୍ତି, ନା ମୁଁ ତାଙ୍କୁ ଖୋଜିଛି, ନା ତାଙ୍କର ପରିଚୟ କେବେ ପାଇଛି।
ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ।
ମହାପ୍ରସାଦ ଦିଅନ୍ତି। ତାପରେ 3 ଦିନ ମୁଁ ରହିଲି। ଟୋଟା ଗୋପୀନାଥରେ ଡାକିକି ମହାପ୍ରସାଦ ଦେଇଛନ୍ତି ସ୍ୱୟଂ ଗୋପୀନାଥଜୀ ମହାରାଜ। ବାଟରୁ ସେଠି ମହାପ୍ରସାଦ ପଙ୍ଗତ ଚାଲୁଥାଏ, ମୋତେ ଦେଖି ଲୋଭ ହେଲା, କିନ୍ତୁ କେମିତି ଯାଇ ବସିବି? ସମସ୍ତେ ତ ସନ୍ଥ ମହାତ୍ମା ବସିଛନ୍ତି, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧା ପିଲାଟେ କେମିତି ଯାଇ ବସିଯିବି? ଅଧା ବାଟ ପଳେଇ ଆସିଲି। ଅଧା ବାଟରୁ ଜଣେ ବ୍ରହ୍ମଚାରୀ ପିଲା ହାତ ଧରି ନେଇଗଲା, ତୁମେ ଆସନି, ମହାପ୍ରସାଦ ପାଇବ। ବୋଲେ କାହିଁ ନେଇଯାଉଛ? ବୋଲେ ଚାଲ, ଗୋଟେ ସେ ପଙ୍ଗତ ହେଉଛି। ବୋଲେ ଏମିତି ଅଜାଣ ଲୋକ ଯାଇ ପଙ୍ଗତରେ ବସିବ? ବୋଲେ ଚାଲ, ମୁଁ ବସେଇବି ପରା। ଆସିକି ମୋତେ ସେଠି ମା 3 ଦିନ ଆଉ ଗୋଟେ ସ୍ଥାନରେ ମୋତେ ପ୍ରସାଦ ବାଲ୍ୟ ଭୋଗ ମହାପ୍ରଭୁ ଦେଲେ। କେଉଁଠି? ଆଇ ଟୋଟା, ଯେଉଁ ପ୍ରାଚୀନ ମଠ, ସେଠି ମଧ୍ୟ ମୁଁ ବୁଲି ବୁଲି ବସଷ୍ଟାଣ୍ଡ ପାଖରେ କେଉଁଠି ବୁଲିବି ତ ଦିନ ସାରା ବୁଲୁଥାଏ ଏଣେ ତେଣେ, ସେଇଠି ଡାକିକି ଜଣେ ସନ୍ଥ ବସେଇ ଦେଇକି ବସ ପାଇବ। ବହୁତ ଅନୁଭବ ହେଲା ଆଜ୍ଞା। 3 ଦିନ ମହାପ୍ରସାଦ ମହାପ୍ରଭୁ ବାରମ୍ବାର ସର୍ବତ୍ର ବୁଲି ବୁଲି ଦେଇଛନ୍ତି। ତେଣୁ ମହାପ୍ରଭୁ ଏବେ ବି ଲୀଳା କରୁଛନ୍ତି। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ହରିଭୁକ୍ତାବଶିଷ୍ଟଂ ୟତ୍ ପବିତ୍ରଂ ଭୁବି ଦୁର୍ଲଭମ୍ ଅନ୍ନଂ ୟେ ଭୁଞ୍ଜତେ ଲୋକାಂ ତେଷାಂ ମୁକ୍ତି ନ ଦୁର୍ଲଭା। ଏଇ ମହାପ୍ରସାଦକୁ ଯିଏ ଭୋଜନ କରନ୍ତି ତାଙ୍କୁ ମୁକ୍ତି କେବେ ଦୁର୍ଲଭ ହୁଏ ନାହିଁ। ମୁକ୍ତି ତାଙ୍କର ନିକଟରେ ରହିଛନ୍ତି। ମହାପ୍ରସାଦର ଏଡ଼େ ମହିମା ରହିଛନ୍ତି। ଅସ୍ତୁ, ହରିଦାସ ମାନେ କହିଲେ ଯେ ସମସ୍ତେ ଶୁଣିଲେ, କିନ୍ତୁ ଧୁନ୍ଧୁକାରୀ ଯେମିତି ଶୁଣିବା ପରେ ଗୁଣିଲା, ସମସ୍ତେ ଗୁଣିଲେ ନାହିଁ। ଆମେ ବି ଭାଗବତ ଶୁଣୁଛୁ, କିନ୍ତୁ ଘରେ ଯିବା ପରେ ଭୁଲି ଯାଉଛୁ। ନାଇଁ, ରାତିରେ ଶୋଇବା ସମୟରେ ସ୍ମରଣ କରନ୍ତୁ ଆଜି କ'ଣ କ'ଣ କହିଥିଲେ, ସ୍ମରଣ କରନ୍ତୁ। ଏହାପରେ ଯେତେବେଳେ ଗୋକର୍ଣ୍ଣଜୀ ମହାରାଜ ସମସ୍ତ ଗ୍ରାମବାସୀଙ୍କୁ ଡାକିଲେ, କହିଲେ ଦେଖିଲ, ଆଲୁଅ ଭିତରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଧୁନ୍ଧୁକାରୀର ଆତ୍ମା ବୈକୁଣ୍ଠକୁ ପ୍ରାପ୍ତି ହେଲେ। ମହାପାପୀ ଯିଏ ତୁମରି ସାହିରେ ମଦ ଖାଇ ରାସ୍ତାରେ ଗଡ଼ୁଥିଲା, ସେ ବୈକୁଣ୍ଠ ପାଇଲା, ଆମେ ସବୁ ବଞ୍ଚିତ ରହିଗଲୁ। ଗ୍ରାମବାସୀମାନେ କହିଲେ ନା ନା, ଆମେ ଆଉ ଥରେ ଭାଗବତ ଶୁଣିବା। ସମସ୍ତେ ପୁନରାୟ ଏକତ୍ରିତ ହେଲେ। ସେ ଗ୍ରାମର ଚଢ଼େଇ, ପିମ୍ପୁଡ଼ି, ସର୍ପ, ଗୋମାତା ମଧ୍ୟ ଆସିକି ବସି ଯାଇଛନ୍ତି। 7 ଦିନ ଭାଗବତ ହେଲା। ଶେଷ ଦିନ ସମସ୍ତେ ଉଚ୍ଚ ସ୍ୱରେ କୀର୍ତ୍ତନ କରିଛନ୍ତି, ମହାପ୍ରଭୁଙ୍କୁ ଡାକିଛନ୍ତି। ଆକାଶରେ ହଜାର ହଜାର ବିମାନ ଆସିଗଲେ। ସମସ୍ତ ଗ୍ରାମବାସୀମାନେ ନିଜର ଶରୀର ତ୍ୟାଗ କରିକି ବୈକୁଣ୍ଠ ଧାମରେ ଯାଇଛନ୍ତି। ଯେତେବେଳେ ଶେଷ ବିମାନ ଯାଉଥାଏ, ଗୋକର୍ଣ୍ଣଜୀ ମହାରାଜ କହିଲେ, ହେ ହରିଦାସ, ରହିଯାଅ, ରହିଯାଅ। କ'ଣ ହେଲା? ବୋଲେ ଭାଗବତ ଶୁଣି ମହାପାପୀ ଗୋକର୍ଣ୍ଣ ମୁକ୍ତି ପାଇ, ମହାପାପୀ ଧୁନ୍ଧୁକାରୀ ମୁକ୍ତି ପାଇଲା। ଭାଗବତ ଶୁଣି ସମସ୍ତ ଗ୍ରାମବାସୀ, କୀଟ ପତଙ୍ଗ, ଚଢ଼େଇ, ପିମ୍ପୁଡ଼ି ବି ମୁକ୍ତି ପାଇଗଲେ। କ'ଣ ଯେ ଭାଗବତ ଶୁଣିଲେ ମୁକ୍ତି ମିଳେ କଥା ମୁଁ ଦେଖିଲେ, କିନ୍ତୁ ଭାଗବତ କହିଲେ ମୁକ୍ତି ମିଳେ ନାହିଁ କି? କ'ଣ ଭାଗବତ କହୁଥିବା ଲୋକକୁ ମୁକ୍ତି ମିଳେନି? କ'ଣ ଭଗବାନ ମୋ ପାଇଁ ବିମାନ ପଠେଇ ନାହାନ୍ତି? ହରିଦାସ ମାନେ କହିଲେ, ନନ୍ଦ ସୁନନ୍ଦ ପାର୍ଷଦ କହିଲେ, ହେ ଗୋକର୍ଣ୍ଣଜୀ, ଭଗବାନ ଆପଣଙ୍କ ପାଇଁ ବିମାନ ପଠେଇ ନାହାନ୍ତି। କାରଣ ଯିଏ ନିଷ୍କାମ ଭାବରେ ଭାଗବତ କଥା ଜଗତରେ ଦାନ କରନ୍ତି, ତାଙ୍କୁ ନେବା ପାଇଁ ଭଗବାନ ବିମାନ ପଠାନ୍ତି ନାହିଁ, ତାଙ୍କୁ ନେବା ପାଇଁ ସ୍ୱୟଂ ଭଗବାନ ଆସୁଛନ୍ତି ବିମାନ ନେଇ।
ଦେଖିଲେ ବଂଶୀଧାରୀ ଜଗନ୍ନାରୀ ଚିତ୍ତହାରୀ ଚ ସାରିକେ, ସ୍ୱୟଂ ଭଗବାନ ବଂଶୀଧାରୀ ଗୋଲୋକ ବିହାରୀ ଶ୍ୟାମ ସୁନ୍ଦର ଏବଂ ରାଧାରାଣୀ ଆସିଛନ୍ତି। ଗୋକର୍ଣ୍ଣଜୀ ମହାରାଜଙ୍କୁ ହାତ ଧରି ବିମାନରେ ଚଢ଼େଇ ନେଇଛନ୍ତି। ଗୋକର୍ଣ୍ଣଜୀ ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ କରିଲେ, ଶ୍ୟାମ ସୁନ୍ଦର ତାଙ୍କୁ ଆଲିଙ୍ଗନ କରିଲେ। ବାମ ପାର୍ଶ୍ୱରେ ରାଧାରାଣୀ, ଦକ୍ଷିଣ ପାର୍ଶ୍ୱରେ ଶ୍ୟାମ ସୁନ୍ଦର, ମଝିରେ ଗୋକର୍ଣ୍ଣଜୀ ବସିଛନ୍ତି। ପ୍ରଭୁ ଗୋକର୍ଣ୍ଣଜୀଙ୍କର କାନ୍ଧରେ ହାତ ରଖିଛନ୍ତି। ସଶରୀର ଗୋକର୍ଣ୍ଣଜୀ ମହାରାଜ ଗୋଲୋକ ଧାମରେ ପ୍ରବେଶ କରିଲେ।
बोलो भक्त वत्सल भगवान की जय।
ଅଚ୍ୟୁତಂ କେଶବಂ କୃଷ୍ଣ ନାରାୟଣಂ।
अच्युतं केशवं कृष्ण दामोदरं राम नारायणं जानकी वल्लभं।
कौन कहता है, कौन कहता है भगवान आते नहीं?
कौन कहता है भगवान आते नहीं?
द्रौपदी की तरह तुम बुलाते नहीं।
द्रौपदी की तरह तुम बुलाते नहीं।
काम करते चलो, नाम जपते चलो।
काम करते चलो, नाम जपते चलो।
हर समय कृष्ण का ध्यान करते चलो।
हर समय कृष्ण का ध्यान करते चलो।
अच्युतं केशवं रामनारायणं।
अच्युतं केशवं रामनारायणं।
जानकी वल्लभं वासुदेवं हरि।
जानकी वल्लभं वासुदेवं हरि।
जानकी वल्लभं वासुदेवं हरि।
जानकी वल्लभं वासुदेवं हरि।
जय जय श्री राधे हरि। ओम तत्सत् श्री गणेशाय नमः। श्रीमद्भागवत प्रथम अध्याय, प्रथम स्कंद प्रथम अध्याय, मंगलाचरण। ओम जन्माद्यस्य यतोऽन्वयादितरतश्चार्थेष्वभिज्ञः स्वराट् तेने ब्रह्महृदाय आदिकवये मुह्यन्ति यत्सूरयः। तेजो वारि मृदां यथा विनिमयो यत्र त्रिसर्गो मृषा धाम्ना स्वेन सदा निरस्तकुहकं सत्यं परं धीमहि। ଏହି ସୃଷ୍ଟିର ଜନ୍ମ, ସ୍ଥିତି ଏବଂ ପ୍ରଳୟ ଯାହାଙ୍କ ଦ୍ୱାରା ହୁଏ, ଯିଏ ବ୍ରହ୍ମା ଶିବ ଆଦି ନୁହନ୍ତି, ବରଞ୍ଚ ଯିଏ ନିଜର ପରମ ଜ୍ଞାନ ବ୍ରହ୍ମାକୁ ଶୁଣେଇଛନ୍ତି, ସେହି ପରମ ଜ୍ଞାନରେ ସୁରୀ ପଣ୍ଡିତମାନେ ମୋହିତ ହେଇଯାଆନ୍ତି। ଯାହାଙ୍କର ମାୟା ଦ୍ୱାରା ଜଳରେ ସ୍ଥଳର ଏବଂ ସ୍ଥଳରେ ଜଳର ଭ୍ରମ ହୁଏ। ତେଜୋ ବାରି ମୃଦାମ ୟଥା ବିନିମୟ, ତାମାନେ ରିଫ୍ରାକ୍ସନ୍ ଅଫ୍ ଲାଇଟ୍ ଆଉ ରିଫ୍ଲେକ୍ସନ୍ ଅଫ୍ ଲାଇଟ୍, ଆଲୋକର ପ୍ରତିସରଣ ପ୍ରତିଫଳନ। ଆଲୋକ ଯେତେବେଳେ ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଗତି କରେ, ତାର ପଥରେ ପରିବର୍ତ୍ତନ ଆସେ, ଯାହାଫଳରେ ଆପଣ ଦେଖନ୍ତୁ ଗରମ ଦିନରେ ଗାଡ଼ିରେ ବସିକି ଆପଣ ଯେତେବେଳେ ହାଇୱେରେ ଯିବେ, କିଛି ଦୂରରେ ଆପଣଙ୍କୁ ଜଳ ଦେଖାଯିବ, ପାଣି ଭଳି ଦେଖାଯିବ। ସାମ୍ନାରୁ ଆସୁଥିବା ଗାଡ଼ିର ପ୍ରତିବିମ୍ବ ମଧ୍ୟ ସେ ଜଳରେ ଦେଖାଯିବ। ପାଖକୁ ଗଲେ ଜଳ ନଥିବ କି ଗାଡ଼ି ଥିବ କିନ୍ତୁ ଜଳ ନଥିବ, ତା ପ୍ରତିବିମ୍ବ ନଥିବ। ଏଟା କ'ଣ? ତେଜୋ ବାରି ମୃଦାମ ୟଥା ବିନିମୟ। ତେଜ ଦ୍ୱାରା ମୃତ୍ତିକା ଏବଂ ବାରି ମାନେ ଜଳରେ ବିନିମୟ ହେଇଯାଏ। ମାଟିରେ ଜଳ ଦେଖାଯାଏ, ଜଳରେ ମାଟି ଦେଖାଯାଏ। ବେଳେବେଳେ ଜଳ ଏତେ ସ୍ଥିର ଥାଏ ଯେ ଲାଗେ ଯେମିତି ଜଳ ନାହିଁ। ଦୁର୍ଯ୍ୟୋଧନ ଯେମିତି ସେ ଇନ୍ଦ୍ରପ୍ରସ୍ଥରେ ପାଣିରେ ପଡ଼ିଯାଇଥିଲେ, ଜଳ ଥିଲା କିନ୍ତୁ ଜାଣିପାରିଲେ ନାହିଁ। ହଁ, ତେଣୁ ଏଇଟା ଇଏ କେମିତି ହୁଏ? ମାୟା ଦ୍ୱାରା। ଅଖିଳ ଜଗତ ଜଗତ ନାହିଁ। ଈଶାବାସ୍ୟମିଦಂ ସର୍ବಂ ୟତ୍କିଞ୍ଚିତ ଜଗତ୍ୟାମ ଜଗତ। ଇଏ ସାରା ଜଗତରେ କେବଳ ପରମାତ୍ମା ପରବ୍ରହ୍ମ ହିଁ ସର୍ବବ୍ୟାପକ ରୂପରେ ଅଛନ୍ତି, ହରି ଅଛନ୍ତି, ଜଗତ ନାହିଁ। କିନ୍ତୁ ଆମକୁ କ'ଣ ଦେଖାଯାଉଛି? ଜଗତ ଦେଖାଯାଉଛି, ହରି ଦେଖାଯାଉନାହାନ୍ତି। କାହିଁକି? ମାୟା। ଇଏ ମାୟା ଯାହାଙ୍କର, ଧାମ୍ନା ସ୍ୱେନ ସଦା ନିରସ୍ତ କୁହକମ୍, ସକଳ ଅମଙ୍ଗଳକୁ ନିରସ୍ତ କରିଦେଇ ନିଜର ଧାମରେ ଯିଏ ରମଣ କରୁଛନ୍ତି, ସେମିତି ସତ୍ୟକୁ ଆମେ ଧ୍ୟାନ କରୁଛୁ। ସେ ସତ୍ୟ ସ୍ୱରୂପ ପରମାତ୍ମା ଭଗବାନ ଅଛନ୍ତି। ଧର୍ମ ପ୍ରୋଜିତ କୈତବୋତ୍ର ପରମୋ ନିର୍ମତ୍ସରାଣାಂ ସତାಂ ବେଦ୍ୟଂ ବାସ୍ତବମତ୍ର ବସ୍ତୁ ଶିବଦಂ ତାପତ୍ରୟୋନ୍ମୂଲନಂ ଶ୍ରୀମଦ୍ଭାଗବତେ ମହାମୁନିକୃତେ କିଂ ବା ପରେରୀଶ୍ୱର ସଦ୍ୟ ହୃଦ୍ୟବରୁଦ୍ୟତେ କୃତିଭିः ଶୁଶ୍ରୂଷୁଭିସ୍ତତ୍କ୍ଷଣାତ୍। କପଟ ରହିତ ଧର୍ମ ଶ୍ରୀମଦ ଭାଗବତରେ ନିର୍ମତ୍ସର ଲୋକଙ୍କ ପାଇଁ ପ୍ରକାଶିତ ହେଲା। ତାମାନେ ଯିଏ ପରର, ମୁଁ କହୁଥିଲି ଟିକେ ପୂର୍ବରୁ, ପରର ଉତ୍କର୍ଷ ଦେଖି ଯିଏ ଆନନ୍ଦିତ ହୁଏ। ଆମେ ଗୋଟିଏ ନିୟମ କରିବା, ସାରା ଦିନରେ କମ୍ ସେ କମ୍ ଜଣଙ୍କର ପ୍ରଶଂସା କରିବା। ଆମେ ସେଟା କରିପାରୁଛୁ? କେତେ କଠିନ ଚିନ୍ତା କରନ୍ତୁ। ଦିନ ଭିତରେ 50 ଥରେ ଆମେ ନିନ୍ଦା କରିଦେଉ, ଇଏ ସେୟା କଲା, ସେ ସେଇଆ କଲା, ସେ ସେଇଆ କଲା। ନିନ୍ଦକକୁ କେବେ ଭଗବାନ ମିଳନ୍ତି ନାହିଁ। ଭଗବାନ ମିଳନ୍ତି ଯିଏ ନିର୍ମତ୍ସର, ଯିଏ ଅନ୍ୟର ଉତ୍କର୍ଷ ଦେଖି ଆନନ୍ଦିତ ହୁଏ। ସାଧୋ ନିନ୍ଦକ ମିତ୍ର ହମାରା। ଶ୍ରୀ ଶ୍ୟାମଚରଣ ଦାସ ଜୀ ମହାରାଜ ଶୁକ ସମ୍ପ୍ରଦାୟର ଯେ ଆଦ୍ୟାଚାର୍ଯ୍ୟ କ'ଣ କହୁଛନ୍ତି? सुखी रहो निंदक या जग में, रोग न हो तन सारा, हमरी निंदा करने वाला उतरे भवनिधि पारा, साधो निंदक मित्र हमारा। କହିଲେ ମହାପ୍ରଭୁ, ଇଏ ନିନ୍ଦକ ସବୁବେଳେ ସୁଖୀ ରହୁ, ଯିଏ ମୋର ନିନ୍ଦା କରୁଛି ସେ ସୁଖୀ ରହୁ। ଆଚ୍ଛା, ଆଉ କ'ଣ? ରୋଗ ନ ହୋ ତନ ସାରା, ତା ଶରୀରରେ କେବେ ରୋଗ ନ ହଉ। ଆଉ ପ୍ରଭୁ ଆଉ ଗୋଟେ ବରଦାନ ଦେବେ? ବୋଲେ କ'ଣ? ଯିଏ ମୋର ନିନ୍ଦା କରୁଛି ସେ ଭବସାଗରରୁ ପାର ହେଇଯାଉ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଗୁରୁ ଗ୍ରନ୍ଥ ସାହେବରେ ମଧ୍ୟ କବୀରଙ୍କର ବାଣୀ ସଂଗ୍ରହିତ ଅଛି ଭକ୍ତ ବାଣୀରେ। କ'ଣ ଗୁରୁ ଗ୍ରନ୍ଥ ସାହେବରେ? ନିନ୍ଦୋ ନିନ୍ଦୋ ଲୋ ମୋକୋ ଲୋଗ ନିନ୍ଦୋ, निंदा बाप निंदा महतारी, निंदा जग में परम सुखारी। କହିଲେ ନିନ୍ଦା ନିନ୍ଦା होय तो बैकुंठ जाइए, नाम पदारथ हृदय मह पाइए। ଶ୍ରୀ କବୀର ବାଣୀ କ'ଣ କହିଲେ? ନିନ୍ଦା ଜନକୋ ଖରି ପିଆରୀ, ନିନ୍ଦା ବାପ ନିନ୍ଦା ମେହତାରୀ। ଯିଏ ଭକ୍ତ ସେ ନିନ୍ଦାକୁ ପ୍ରଶଂସା, ନିନ୍ଦାକୁ ପସନ୍ଦ କରିବ, ମାନେ ତାର ନିନ୍ଦା ହେଲେ ସେ ଖୁସି ହେଇଯିବ। ଏଟା ଆମ ପରୀକ୍ଷା ହଉଛୁ ଆମେ। ଟିକେ ନିନ୍ଦା ଶୁଣିଲେ ନିଆଁ ଲାଗିଯାଉଛି ଶରୀର ସାରା। ହଁ, निंदा होए तो बैकुंठ जाइए, नाम पदार्थ मन ही बसाइए, हृदय शुद्ध जो निंदा होई, हमरे कपड़े निंदक धोई। ହଁ, ଯିଏ ନିନ୍ଦା କରୁଛି ସେ ଆମର ପାପକୁ ଚାଟି ଚାଟି ସଫା କରୁଛି। ଏଟା ଜାଣ। କବୀରଜୀ ମହାରାଜଙ୍କୁ ଯେତେବେଳେ ମହାରାଜ ଯେ କାଶୀ ନରେଶ ଡାକିଲେ, କବୀରଜୀ ଚିନ୍ତାରେ ପଡ଼ିଗଲେ। କାଶୀ ନରେଶ ଦୀକ୍ଷା ନେବେ, ମୋର ଚେଲା ହେଇଯିବେ ଯେତେବେଳେ, କେତେ କେତେ ରାଜା ମହାରାଜା ଆସିବେ, ସମସ୍ତେ ଦୀକ୍ଷା ନେବେ, ସମସ୍ତେ ଆସିଯିବେ ଚେଲା ହେବାକୁ। ସବୁଆଡ଼େ କବୀର ଦାସଙ୍କର ଜୟକାର, କବୀର ଦାସଙ୍କର ଜୟକାର ହେବ। ଠିକ୍ ଅଛି, ଏଥିରେ ଅନିଷ୍ଟ ନାହିଁ, ତାର ବି କଲ୍ୟାଣ ହଉ, କିନ୍ତୁ ସେ ବାସ୍ତବ ଭକ୍ତ ଅଛି କି ନାହିଁ ଟିକେ ପରୀକ୍ଷା କରିବା। କ'ଣ କଲେ? ମଦ ବୋତଲ ଗୋଟେ ମଗେଇଛନ୍ତି, ଆଉ କାଶୀ କ୍ଷେତ୍ର ନିକଟରେ ଯିଏ ସବୁଠୁ ନାମୀ ବେଶ୍ୟା ଥିଲା ତାକୁ ଡାକିଲେ। ସକାଳେ ସକାଳେ ତିଳକ ଲଗେଇ ଦେଇଛନ୍ତି, ତୁଳସୀ ପିନ୍ଧନ୍ତି କବୀର ମହାରାଜ, ଏବଂ ବେଶ୍ୟାକୁ ଗୋଟିଏ ହାତରେ ବେଶ୍ୟା ହାତ ଆଉ ଗୋଟିଏ ହାତରେ ମଦ ବୋତଲ ଧରିକି କାଶୀର ରାଜଦଣ୍ଡରେ ସବୁଆଡ଼େ ରାଜରାସ୍ତାରେ ବୁଲିଛନ୍ତି। କାହିଁକି ବୁଲିଲେ? କହିଲେ ହଉ ନିନ୍ଦା, ଯିଏ ବାସ୍ତବ ଭକ୍ତ ଥିବ ସେ ଜାଣିପାରିବ, ଆଉ ଯିଏ ବାସ୍ତବ ଭକ୍ତ ନାହାନ୍ତି, ମେଣ୍ଢା ଚାଲି, ସେମାନେ କ'ଣ କରିବେ?
ହେଇ ସେ ବାବାଙ୍କର ତୁ ଦୀକ୍ଷା ନେଲୁ ନା, ତୁ ଶିଷ୍ୟ ହେଇଗଲୁ, ମୁଁ ବି ହେଇଯିବି। ହଁ ନା, ତାଙ୍କର ଏତେ ବଡ଼ ଆଶ୍ରମ, ଏତେ ବଡ଼ ତାଙ୍କର ଚାରି ଦୁଆର ଅଛି ଆଶ୍ରମରେ। ହଁ ନା, ଡେଲି ଆସୁଛି ଟିଭିରେ ପ୍ରବଚନ। ହଁ, ସେ ବଡ଼ ବାବା ହେଇଥିବେ, ଆଉ ଚାଲ ତୁ ଯାଉଛୁ ନା, ମୁଁ ବି ଯିବି। ହୃଦବୋଧ ତଟସ୍ଥ ହଇଆ ଜୀବ କରେ ଆତ୍ମସମର୍ପଣ, ଦୀକ୍ଷା କାଲେ କୃଷ୍ଣ ତାରେ କରେ ଆତ୍ମସମ। ତଟସ୍ଥ ହେଇ ଆତ୍ମସମର୍ପଣ ଯୋଉଠି ହବ, ସେ ହେଲେ ଶିଷ୍ୟ, ସେ ହେଲେ ଗୁରୁ। ଯା ହଉ, ନିର୍ମତ୍ସରାଣାମ ସତାମ ବେଦ୍ୟଂ ବାସ୍ତବମତ୍ରମସ୍ତୁ ଶିବଦମ ତାପତ୍ରୟ ଉନ୍ମୂଳନମ। କହିଲେ ଏଠି କପଟ ରହିତ କୈତବ ରହିତ ଧର୍ମ ଶ୍ରୀମଦ ଭାଗବତରେ ରହିଛନ୍ତି। ଆଚ୍ଛା, ଯଦି ଭାଗବତରେ କୈତବ ରହିତ ଧର୍ମ ରହିଲେ, କପଟ ରହିତ ଧର୍ମ ଯଦି ଭାଗବତରେ, ତାହେଲେ ଅନ୍ୟ ସକଳ ବେଦାଦି ଶାସ୍ତ୍ରରେ କ'ଣ କପଟ ସହିତ ଧର୍ମ ଅଛନ୍ତି? ଆଜ୍ଞା। କାହିଁକି? ଶ୍ରୀମଦ ଭାଗବତରେ ପରମ ଧର୍ମର କଥା ରହିଛି, ଅନ୍ୟ ଶାସ୍ତ୍ରରେ ଧର୍ମର କଥା ରହିଛି। ଗୀତାର ଶେଷରେ ଚରମ ଉପଦେଶ ଦେଇଛନ୍ତି ଭଗବାନ, କହିଲେ ସର୍ବଧର୍ମାନ ପରିତ୍ୟାଜ୍ୟ ମାମେକಂ ଶରଣಂ ବ୍ରଜ। ଭଗବାନ ତ କହିଲେ ନାହିଁ ସର୍ବ ପାପାନ ପରିତ୍ୟାଜ୍ୟ, ଭଗବାନ କହିଲେ ସର୍ବଧର୍ମାନ ପରିତ୍ୟାଜ୍ୟ। ତା ମାନେ ଧର୍ମ ପରିତ୍ୟାଗ କରିବ କେତେବେଳେ? ଧର୍ମକୁ ଧରିବ ତାପରେ ତ ପରିତ୍ୟାଗ କରିବ। ତେଣୁ ପ୍ରଥମ ପାହାଚ ସ୍ୱଧର୍ମ ପାଳନ, ଦ୍ୱିତୀୟ ପାହାଚ ପରମ ଧର୍ମ ଗ୍ରହଣ। ଆପଣ ଆଜି ପର୍ଯ୍ୟନ୍ତ ସ୍ୱଧର୍ମ ଠିକ ଭାବରେ କରନ୍ତୁ ଏବଂ ସ୍ୱଧର୍ମ ଭାଗବତ କଥା ଶୁଣିବା ପରେ ପରମ ଧର୍ମକୁ ଧରନ୍ତୁ। ପରମ ଧର୍ମ କ'ଣ? ସବୈ ପୁଂସାଂ ପରୋ ଧର୍ମ ୟତୋ ଭକ୍ତିରଧୋକ୍ଷଜେ ଅହେତୁକ୍ୟାମ ପ୍ରତିହତାମ ୟୟାତ୍ମା ସମ୍ପ୍ରସୀଦତି। କହିଲେ ପରମ ଧର୍ମ କ'ଣ? ଦୁଇଟା ଶବ୍ଦ ମନେ ରଖିବେ, ଅହେତୁକ ଭକ୍ତି, ଅପ୍ରତିହତ ଭକ୍ତି। ଅହେତୁକ ଭକ୍ତିର ଅର୍ଥ କ'ଣ? ଭକ୍ତିର କାରଣ ରହିବ ନାହିଁ। ଆମେ କ'ଣ କହୁଛୁ? ରୂପମ ଦେହି ଜୟମ ଦେହି ୟଶୋ ଦେହି ଦ୍ୱିଷୋ ଜହି, ସୁଖ ସମ୍ପତ୍ତି ଘର ଆବେ କଷ୍ଟ ମିଟେ ତନ କା, ଓମ ଜୟ ଜଗଦୀଶ ହରେ। ସୁଖ ସମ୍ପତ୍ତି ଘର ଆବେ କଷ୍ଟ ମିଟେ ତନ କା, ନା ନା ନା, ଇଏ ହେଲା ସହେତୁକ ଭକ୍ତି। ଇଏ ନିଷ୍କାମ ଭକ୍ତି ନୁହେଁ, ପରମା ଭକ୍ତି ନୁହେଁ। ପରମ ଭକ୍ତି କ'ଣ? ଆରତି ଯୁଗଲ କିଶୋର କି କୀଜେ, ତନ ମନ ଧନ ନ୍ୟୋଛାବର କୀଜେ।
ହରି ବୋଲ।
भगवान को मांगो मत, भगवान से मत मांगो, भगवान को मांग लो। प्रभु तुम मिलो, तुमसे कुछ ना चाहिए, हमारे पास जो है वो भी ले जाओ। प्रभु ये तन भी तेरा है, ये मन भी तेरा है, ସବୁ କିଛି ପ୍ରଭୁ ତୁମର। ବୋଲ, ମିଛଟାରେ କୁହ, ସତରେ ଯଦି ନ କହିପାରୁଛ ମିଛଟାରେ କୁହ। ଆହା, ଜଣେ ଭକ୍ତ ବଡ଼ ସୁନ୍ଦର ବଙ୍ଗଳାରେ ପଦ ମନେ ପଡ଼ିଯାଉଛି। ଭକ୍ତ କହୁଛନ୍ତି, ଆ ମିଛେ আমার আমার କହି, ମିଛେ আমার আমার କହି সকলি তোমার হরি, ମିଛେ আমার আমার କହି সকলি তোমার, মিছে আমার আমার কহি সকলি তোমার হরি, তোমার জিনিস তোমায় দিতে বুক ফাটে আমার, তোমার জিনিস তোমায় দিতে বুক ফাটে আমার,
কি আছে কি
দেব হরি চরণে তোমার, আমার কি আছে কি দেব হরি চরণে তোমার, কি আছে কি দেব হরি চরণে তোমার,
কি আছে কি দিব হরি চরণে তোমার।
କହିଲେ মিছে আমার আমার বলি সকলি তোমার হরি, তোমার জিনিস তোমায় দিতে বুক ফাটে আমার।
ଆମର ଛାତି ଫାଟି ଯାଉଛି ପ୍ରଭୁଙ୍କର ଜିନିଷ ତୁ ପ୍ରଭୁଙ୍କୁ ଦେବାରେ ହେଉଛି ନା ନାହିଁ? ନିଜ ପାଇଁ ଯେତେବେଳେ ସୁନା କିଣିବାକୁ ଯାଉ, ନିଜ ବୋହୂ ପାଇଁ, ନିଜ ପୁଅ ପାଇଁ ଯେତେବେଳେ କିଣିବାକୁ ଯାଉ, ସେ ସମୟରେ ଆଚ୍ଛା ବାଲା ଦିଖାଓ, ସବୁଠୁ ବଢ଼ିଆ ଖୋଜିବେ କପଡ଼ା, ସବୁଠୁ ବଢ଼ିଆ ଖୋଜିବେ ସୁନା। ଆଉ କିଏ ଯଦି କହିଦେଲା ଘର ପାଖ ମନ୍ଦିରରେ ଠାକୁରଙ୍କ ପାଇଁ ଟିକେ ମୁକୁଟ ଗୋଟେ ଦେଉନାହାନ୍ତି, ଆପଣଙ୍କୁ ତ ପ୍ରଭୁ ବହୁତ କିଛି ଦେଇଛନ୍ତି, ସେ ମୁକୁଟ ଯିବେ ରୂପାର, ରୂପାର ପୁଣି ସବୁଠୁ ଶସ୍ତା, ଏ ଦେବା ପାଇଁ ଦରକାର ଟିକେ ହାଲୁକା ବାଲା ଦଉନ। ହଁ, ନିଜେ ପିନ୍ଧିବେ ପାଟ ଶାଢ଼ୀ, ଆଉ ପ୍ରଭୁଙ୍କୁ ଦେବା ସମୟରେ ସୂତା କନା ଶାଢ଼ୀ କ'ଣ ଅଛି ଦେଇଦିଅ ଟିକେ। ଆଉ ଏ ଠାକୁର।